ଚାରି ଖୁଣ୍ଟି ଦଉଡ଼ିଲ ମୁଗୁନିର ଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁରା। ମୁଗ ଚୁରା ଚୁରି 7 ଜଣ ଠିଆ, 7 ଖଣ୍ଡ ହଳଦୀର 10 ଖଣ୍ଡ ଗୁଆ। ଛେଚ ହଳଦୀ ଗଣ୍ଠି ଗୋରଲ ଚନ୍ଦନ, ରାମଚନ୍ଦ୍ର ବାହେବେ ଆଜି ଗନ୍ଧସଣ। ରାମଚନ୍ଦ୍ର ବାଲ୍ୟ କାଳେ ବଡ଼ ହେଲା ବାବୁ ଏବେ ସମ୍ଭାଳ। ଖାଇବ ରାମଚନ୍ଦ୍ର 6 ଦିନ ଚିତଉ, ଚିତ୍ର ଘର ନ ହେବ ଆଉ। ନ ଖାଇବ ରାମଚନ୍ଦ୍ର 7 ଦିନ ମଣ୍ଡା, ଶଳା ଶାଳୀ ଚଳାଇବେ ଗୁଆଳର ମେଣ୍ଢା। ନ ଖାଇବ ରାମଚନ୍ଦ୍ର ବାଡ଼ିର କାଙ୍କଡ଼, ଶାଳୀ ଚଳାଇବେ ଗୋଟର ମାଙ୍କଡ଼।
କାଙ୍କଡ଼, ଶାଳା ଶାଳୀ ଚଳାଇବେ ଗରିର ଦେଇନି ଯା। ଏ ଦାତାର କିଛି ଯୋଉଟା ଲେଖା ହେଇଥିଲା ଦେଇନ କିନ୍ତୁ
ନ ଖାଇବ ରାମଚନ୍ଦ୍ର ବାଡ଼ିର ମୁନିକା, ଶଳା ଶାଳୀ ଚଳାଇବେ।
ରସିକା।
ମାତା ତାଙ୍କ ଦଶରଥ ବେଦୀ ମୁଣ୍ଡେ ଠିଆ, ରନ୍ତି ଗୁଆ। ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଧୂଳି ଖେଳ, ବଡ଼ ହେଲ ବାବୁ ଏବେ ରାଜ୍ୟକୁ ସମ୍ଭାଳ।
ଏ ଦାତାର ଲେଖିକିରି ଦିଆହେଲା, ଖାଲି ସବୁ ରଖିବା ପାଇଁ ଦେଇଥିଲା।
ହଇକେ ସାବରେ
ଏ ଲିଷ୍ଟଟା ଦାଣ୍ଡରେ ହୁରି କରି ପକେଇଲା ଆଗେ ଦାତାର ସବୁ ନାଁ ପଡ଼ିବ।
ଏ
ସବୁ ଲେଖିକିରି ଲିଷ୍ଟ ଦିଅ ବୋଲି କହିଲା, ଏବେ ଦେଲା ଆଡୁ କିଛି ନାହିଁ ଦାତାହାର।
ହେଇଠି ଏଇ ଆମକୁ ନେଇ ଆମେ ପିଲାକୁ ନେଇକିରି ଚାରି କର୍ମ କରଉଛୁ ହେଲା, ଚାରି କର୍ମ କରଉଛୁ ପିଲାକୁ ନେଇକିରି, ଆଉ ଝିଅ ପିଲାକୁ ଧରିକି ଆଉଛୁ ହେଲା।
ଅଭିନୟ ଗାଧେଇ ଦିଅ ତ।
ଝିଅ ପିଲା ରହିଲା, ଆମେ ପୁଅ ପିଲାକୁ ଚାରି କର୍ମ କରିକି ଧରିକି ଆଉଛୁ। ହଁ, ନିଅ, ଝିଅ ପିଲା ରହିଲା।
ହ୍ୟାଲୋ ମା, ତୁ ଶାଶୁ ଘରେ ଯିବୁ। ମୋର ଦର୍ଶକ ବନ୍ଧୁମାନେ ଏବଂ ମୋର ମା ମାଉସୀମାନେ, ଛୋଟ ଛୋଟ ଭଉଣୀମାନଙ୍କୁ ବିନୀତ ନିବେଦନ କରି କହୁଛି, ଝିଅଟି ଶାଶୁ ଘରେ ଗଲେ କୋଉ ପ୍ରକାର ମାନି ଚଳିବ। କବି ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣାମ ଧରି ନାରୀ ଶିକ୍ଷା। କରୁଣାମୁନି ଶକୁନ୍ତଳାକୁ ଉପଦେଶ ଦେବା କଣ ବୋଲି?
କଣ ବୋଲି?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ ମାଲୋ, ସ୍ୱାମୀ ପ୍ରୀତି ଅପବର୍ଗ।
କଳା ଆମ୍ବ ପତର ବଉଳ, କଳା ଆମ୍ବ ପତର, ଯୁବ କାଳେ କାନ୍ତ କଲେ ତରଲ, କାନ୍ଦୁଛି ଗଛ ପତର ବଉଳ, କାନ୍ଦୁଛି ଗଛ ପତର।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ ମାଗୋ, ଅର୍ପିତୁ କରିବୁ କର୍ମ।
ଦାରେ କାଟିଲି ବେଣା ଲୋ ବଉଳ, ଦାରେ କାଟିଲି ବେଣା, ନାଇଁ କରୁ କରୁ ଧରିଲା ଡେଣା ଲୋ, ଭାଙ୍ଗିଗଲା ନାକ ଚଣା ବଉଳ ଲୋ, ଭାଙ୍ଗିଗଲା ନାକ ଚଣା।
ହ୍ୟାଲୋ ମା, ମୋର ଆଉ ଗୋଟେ କଥା ରଖିବୁ। ସ୍ୱାମୀ ସେବା କାର୍ଯ୍ୟ ନାରୀ ପ୍ରତିନିଧି କଦାପି କରିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ, ଶକୁନ୍ତଳା ଘରୁ ଦେବୁ ଘଉଡ଼ାଇ।
କାଉ ଥଣ୍ଟ ବଲେ କଳା ଲୋ ବଉଳ, କାଉ ଥଣ୍ଟ ବଲେ କଳା, କେବେ ନ ସହିବୁ ଘଇତା ଜଳାଲୋ, ଦିଅରକୁ ଧରି ପଳା ବଉଳ ଲୋ, ଦିଅରକୁ ଧରି ପଳା।
ହ୍ୟାଲୋ ମା, ମୋର ଗୋଟିଏ କଥା ମନେ ରଖିବୁ। ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ ମାଲୋ, ଚାଲିବୁ ଧରି ବ୍ୟଞ୍ଜନ।
ଆମ୍ବ ଗଛ ବୁଆ ବୁଲ ବଉଳ, ଆମ୍ବ ଗଛ ବୁଆ ବୁ, ଆଉ ଯିଏ ହେବ ପିଲାର ବାବୁ, ଯାତରା ଦେଖେଇ ନବୁ ବଉଳ ଲୋ, ଯାତରା ଦେଖେଇ ନବୁ।
ହ୍ୟାଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ। ସ୍ୱାମୀ ଯଦି ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ ନ ଘେନି ନତ ଶିରେ ରହି କରିବୁ ତାଙ୍କୁ ଅର୍ଚ୍ଚନା, ଶକୁନ୍ତଳା କରିବୁ ତାଙ୍କୁ ଅର୍ଚ୍ଚନା।
ଶୁକୁଲା ନଡ଼ିଆ କତାଲ ବଉଳ, ଶୁକୁଲା ନଡ଼ିଆ କତା, କୁଆଡ଼େ ଗଲେ ମୋ ମନ ମୁରୁଚାଲ, ପଲଙ୍କ ପଡ଼ିଛି ତୁଛା ବଉଳ, ପଲଙ୍କ ପଡ଼ିଛି ତୁଛା।
ହ୍ୟାଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ।
ଆ ଆ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତି ଖରେ, ଶକୁନ୍ତଳା ଉଠୁଥିବୁ ପ୍ରତି ଖରେ।
କଷି କାନ୍ଦୁଲାର ଚେରା ବଉଳ, କଷି କାନ୍ଦୁଲାର ଚେରା, ଟୋକି ଯାଇ ନାହିଁ ଗଇତା ଘର ଲୋ, ମୁହଁ କରେ ଫର ଫର ବଉଳ ଲୋ, ମୁହଁ କରେ ଫର ଫର।
ହ୍ୟାଲୋ ମା, ମୋର ଆଉ ଗୋଟେ କଥା ମନେ ରଖିବୁ।
ଆ ଆ।
ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ପାଶକୁ ଆଣିବୁ ଆଉଁସି ତା ମୁହଁ ଦେହ, ଶକୁନ୍ତଳା ଆଉଁସି ତା ମୁହଁ ଦେହ।
ବାରି ପୋକ ଶୁଙ୍ଗା ମଲା ଲୋ ବଉଳ, ବାରି ପୋକ ଶୁଙ୍ଗା ମଲା, ଲୁକେଇ ଛପେଇ ଘଇତା କଲା ଲୋ, ଦଇବ ଦେଖେଇ ଦେଲା ବଉଳ ଲୋ, ଦଇବ ଦେଖେଇ ଦେଲା।
ମୋର ମା ମାଉସୀମାନଙ୍କୁ ଏବଂ ମୋର ଛୋଟ ଛୋଟ ଭଉଣୀମାନଙ୍କୁ କହୁଛି, ଏଇ କଥାଟି ଭଲ ଭାବରେ ମନେ ରଖିବେ। କ'ଣ ବୋଲି? ଶାଶୁ ଶ୍ୱଶୁରଙ୍କୁ ମାନି ଚଳିଥିବୁ, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ, ସର୍ବ ସମ୍ପଦର ଖଣି, ଶକୁନ୍ତଳା ସର୍ବ ସମ୍ପଦର ଖଣି।
କୂଅରେ ପଡ଼ିଲା ଖଲି ଲୋ ବଉଳ, କୂଅରେ ପଡ଼ିଲା ଖଲି, ଏ ଝାଡ଼ ବଇ ଗାଁରେ କି ବନ୍ଧୁ କଲି ଲୋ, ଲାଜରେ ମୁଁ ତ ମଲି ବଉଳ ଲୋ, ଲାଜରେ ମୁଁ ତ ମଲି।
ହ୍ୟାଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ।
ଆ ଆ।
ଏତେ କଥା ମାନି ଚଳିଲେ ମାର ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବ ପାରି, ଭବ ସାଗରୁ ହୋଇବୁ ପାରି।
କୁକୁଡ଼ା ଗଲା ବାଲିକି ଲୋ ବଉଳ, କୁକୁଡ଼ା ଗଲା ବାଲିକି, କେତେ ଅନଉଚ ଭେଣ୍ଡ ଯେ ମୋର, କେତେ ମୋର ଯେ ଚାଲିକି ବଉଳ ଲୋ, କେତେ ଅନଉଚ ଚାଲିକି।
ଆଉ ଗୋସେଇ ମହାପୁରୁ ଡାକିଛ ନା ନାଇଁ ବା? ଆଉ କାହିଁ ଗୋସେଇ ମହାପୁରୁ କୁଆଡେ ଦଉନାହାନ୍ତି? ଏ ପୁଅ, ଏଇଠି ଏ ତଳରୁ ସେ ତଳ ପର୍ଯ୍ୟନ୍ତ ଭୋଜି ଖାଇ କହିଦଉ ଯା।
Hello hello.
ଆଗେ ଆରେ ଝିଅ, ଏଇ ଗୋସେଇ ମହାପୁରୁ ଆଇଲେଣି, ଆଉ ପିଢା ତାଲୁଣୁ କାହିଁରେ ଭାଇ? କାହିଁରେ ଭାଇ? କାହିଁରେ ଭାଇ ଲୋ? ବାଇଣ୍ଡାର ନା କଦଳୀଟାରେ ବଇଲ ନା ଶିଳ ବୁଡାଟାରେ ବସ?
ଅଛି।
ଆସିଛୁ?
ହଁ।
ଆରେ ପୁଅ, ବିବାହକୁ ଡାକିଦେଲୁ ଯେ।
ହଁ।
କାଇଁ କଣ ରେ, କାଇଁ କୋଉ ଗାଁରେ ବୋହୂ କଲୁ, କଣ କିଛି କହିବାକୁ?
ସେଇ ତମ କୁଆଡ଼େ ଘର କେତେବେଳେ କ୍ଷଣେ ଆଉ ବଡ଼ ଲୋଭ ଲାଗିଛି ତମକୁ।
ହଁ, ହଉ।
ହଁ।
କୁଆଡ଼େ ଗଲା ରେ ତୋ ମାଇକିନା?
ଏଇ ଆଉ ନା। ହଁ।
ହ୍ୟାଲୋ, ତୋ ପୁଅ ନା କିଏ ଲୋ?
ନଟ।
ଆଉ ବୋଉ ନା?
କୌତିକି।
ହଁ, ହଉ।
ନଟ ସହ କୌତିକି। ମୁଁ ଆଗରୁ ଚାଥଳ କାଢିଛି। ମୋ ଘଇତା ବଡ଼ ରହିକା କହିକିରି ଶୋଉଥା ରକ ଦେଇ ଖିଆ ଖିଆ ବାଇଦର ଖିଆ ବାଟୁଛି ମତେ। ଏ
ଟିକେ ଚାନ୍ଦା ହେଇଯାଇଛି କଣ?
ଆମର।
ଏଇଟା ଏ ଗାଁରେ ନାତୁଣୀଟା କୁଆଡ଼େ?
ହଁ।
ଆଉ ସେ ରାମରେଡି ହେବା ହେଇଗଲୁ।
ଏ କିଏ ରାମରଡି?
ହଁ, ନାଇଁ
ହଁ।
ନାଇଁ, ଏ ନାତୁଣୀ ହେ।
ତା ନାତୁଣୀ।
ହଁ।
ହଁ, ହଉ।
ସେଟା ମୁଁ କଲେଜ ଛକରୁ ଆଣିଛି କହି କହିକିରି।
ମେଣ୍ଢା।
ହଉ।
ନାଇଁ, ମେଣ୍ଢାକୁ ଛେଳି ଗୋତ୍ର ମିଶୁଛି ନା ନାଇଁ?
ହଁ, ମିଶିଲା।
ମିଳୁଛି ତ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ।
ନା, ଜହ୍ନି ଫୁଲ ଆଡ଼େ କାଇଁ ଯାଇଥିଲୁ?
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧକ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଘଇତା ତ ଏଇଠି ଠିଆ ହେଇଛି ଜହ୍ନି ଫୁଲ ଅଙ୍ଗି ପିନ୍ଧିକିରି, ଆଉ ସିଆଡ଼େ ପକେଇଲି ଘଇତା ଗୋଟାରେ ଯାଇ ଠିଆ ହେଇଛି।
ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭ ଜାତା ଭୁବନକ ମାତା ବଧୂବରଭ୍ୟ ବରଦା ଭବନ୍ତୁ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରପୀତନାୟ ରମା। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ରାମଦେବସ୍ୟ ଜାନକୀ ଯଥା ବସୁଦେବସ୍ୟ ଦେବକୀ। ଯଥା ବଳରାମସ୍ୟ ରେବତୀ ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ। ଯଥା ନଳସ୍ୟ ଦମୟନ୍ତୀ ଯଥା ନଟବରସ୍ୟ କୌତିକୀ।
ଇଆଡ଼େ ଇଆଡ଼େ।
ହଁ ହଁ, ନାଇଁ, ସେଟା ମଧୁଆଟା ଆଉ।
ମୁଁ ଯେତିକି ଟଙ୍କା ଦେବି।
ହଁ, ହଉ।
ଚିତ୍ରକୂଟେ ଦିନେ ଶ୍ରୀରାମ ସଙ୍ଗେ ସୀତା ଘେନି।
ବନ୍ଦନ ପଇସା ବନ୍ଦେଇବ ଝିଅ ପୁଅର ବନ୍ଦନ ପଇସା ଦିଅ ସବୁ। ଏ ଭାଇମାନେ ଭଉଣୀମାନେ ସବୁ ବନ୍ଦନ ପଇସା ଦିଅ, ଝିଅ ପିଲାର ଠିଆ ହେଇଥିବ ପଇସା ଦିଅ।
ଏକାନ୍ତ ବିହାର ନିମିତ୍ତ ପୂର୍ଣ୍ଣ କୁଟୀରୁ ଗଲେ।
ପଇସା ଆସ ସବୁ ହେଲା। ହଁ, ବନ୍ଦନ ପଇସା ହେଲା, ପଇସା ଇଏ
ମନ୍ଦାକିନୀ ନଦୀ ତଟରେ ରାମ ପ୍ରବେଶ ହେଲେ।
ଦିଅ
ସୀତାକୁ ଚାହିଁ ବୋଲନ୍ତି ଦଶରଥଙ୍କ ପୁଅ, ଶୁଣରେ ମୋ ପ୍ରାଣ ବାନ୍ଧବୀ ସୀତା ଜନକ ଝିଅ।
ବନ୍ଦନ ପଇସା ଝିଅର ପୁଅର ଦିଅ ସବୁ ବନ୍ଦନ ପଇସା ଦିଅ। କିଏ ବନ୍ଦେଇବ? ଝିଅ ପିଲା ବନ୍ଦେଇବ, ପୁଅ ପିଲା ବନ୍ଦେଇବ, ଦିଅ ଝିଅ
ହାତ ପକେଇଛ ରେ। ଦେଖ ମଲି ଫୁଲ ଫୁଟିଛି, ଶୋଭା ପାଉଛି ସଖୀ। ସୀତୟା ବୋଲନ୍ତେ ମୋର ହୃଦୟ କମ୍ପୁଛି ଦେଖି।
ବନ୍ଦେଇବାର ଅଛି,
କଣ ନାଚ କହୁଛ? ଭଲ ଲୁଗାଟା ଖରାପ ହବନି।
ବନ୍ଦନ ପଇସା। ଏ ସେ ଉପରୁ କିଏ ମିଳିଲା? ସେ ବନ୍ଦେଇବାନି କିଏ? ବନ୍ଦେଇବାନି ବୋଉରା, ବନ୍ଦେଇବାନି। ଭୋଜି କୁହ କଣ ହେଲାନି ରାତି ଠାକୁରାଣୀ ମନ୍ଦିର ଖାଇବେ ବୋଲି।
ଦେଖରେ ମରୁଆ ତରାଟ ଜୁଇ ଯାଇ ଟଗର, ଯଦି ଆଣିଦେବ କାନ୍ତ ହେ ସେବିବି ମୁଁ ପୟର। ଓ ନଟ, ଏ ବାପ ନଟ, ନଟ, ଓ ଟିକେ ଧରେ ଧରେ ବାପ। ଆରେ ପୁଅ ନଟ, କଣ ହେଲା କି ବୋଇଲେ ବୁଝିଲୁ କି?
ହଁ।
ବିବାହ କରୁ କରୁ ତୋ ପୁଅର ଡେବିରି ଜଙ୍ଘରୁ ଲୁଗାଟା ଖସିଗଲା।
ହଁ, ଇଏ
ମୁଁ ଟିକେ ଖର ଦୃଷ୍ଟି ପକେଇଦେଲି। ହଁ,
ଆଇଥିଲ।
ଆରେ ବାପ କହୁଛି ଶୁଣେ, ସେ ଜଙ୍ଘକୁ ଯେତେବେଳେ ମୁଁ ଖର ଦୃଷ୍ଟି ପକେଇଲି, ସେ ଜଙ୍ଘରେ କଣ ହେଇଛି ଜାଣିଛୁ? ଗୋଟେ ଗଣ୍ଡଦୋଷ ଚିହ୍ନ ଅଛି।
ସେ ବାବୁ ଯୋଉ ଗଣ୍ଡ ଦୋଷ ଅଛି କଣ କଲେ କିସ କଲେ ହବ କୁହ?
ହଁ, ତାର ପ୍ରତିକାର କଲେ ହବ।
ପ୍ରତିକାର?
କରିବ ତ?
ହଁ,
ଘଇତା ମାଇପ ସତ୍ୟ କର।
ନର ପିଣ୍ଡ ବୁଡିଆରେ ରକ୍ତ ଦେଖିଆ।
ନାଇଁ ନାଇଁ, ମରିଯିବ ପୁଅ, 15 ତାରିଖ ଦିନ ରହିବନି। ହଁ, ହଉ, ସତ୍ୟ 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 ତ୍ରିବାର ସତ୍ୟ କରେ ତୋର ଖଇଲୁ ସତ୍ୟ କରେ। ହଁ, ଉଠି ପଡ। ହଁ, ହଉ। ଆରେ ଶୁଣ, ଏବେ କେତେ ସମୟ ହେଲା ଜାଣିଛ କି? ଏବେ ହେଲା ଘଣ୍ଟେ 2 ଘଣ୍ଟା 40 ମିନିଟ, 3ଟାକୁ 20 ମିନିଟ ବାକି ଅଛି।
ହଁ,
ସମାନେ 2:45 କି ଗୋଟେ କିରୋସିନି 5 ଲିଟର ଆଣୁ, ବଡ ବଡ ଦୁହୁଡ଼ା କରାହବ।
ନାଇଁ, ଆଜିକାଲି ଜିରୋ ଲାଇଟ୍ ହେଇଗଲାଣି, ହବନି।
ନାଇଁ ନାଇଁ, ସେଟା ହବନି। କଣ ଏ ପୁଅ ବୋଉକୁ ନେଇ ଏ 2:45 ମିନିଟରେ ଶୟନ କକ୍ଷ ମାନେ ବେଡରୁମ୍ ଖଟ ଉପରେ ଆଙ୍କେ ଶୋଇବେ ଦିନ ବେଳା 2:45ରେ।
ମାନେ ଖଟ ଉପରେ ରାତିରେ ଶୋଇବେନି।
ନାଇଁ ନାଇଁ, କିରାସିନି 5 ଲିଟର ସେ ଯୋଉ ଗ୍ୟାସରେ ଆର ଆଇଁଷ କାତି କଲେ ଦେହରୁ ଛାଡ଼ିଯିବ ସେ ପାପ ଯାକ ବେଲେ ବଞ୍ଚିଛି। ନାଇଁ ନାଇଁ ନାଇଁ, ହଁ ହଁ ହଁ, ହଉ ଏ ବାପା ଚାଲ, ଗାଁ ମୁଣ୍ଡିଆ ମାର ନୀଳକଣ୍ଠେଶ୍ୱରଙ୍କୁ। ଚାଲ ଚାଲ, ମତେ ବୋଉ ପିଲାର ମୁଖମଣ୍ଡଳ ଭଲ ଅଛି।
କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ। ମଣିମାଙ୍କ ନାମରେ ଗଙ୍ଗା ଯମୁନା ନାମରେ ଦିଟା କେନ୍ଦ୍ର।
ହଁ, ଓ କଣ କରିବା? ହଁ, ଜମି ଅଛି, ଚାଷରେ ରଖିବା। ହଁ, ଓ ହଁ, ବଲ ଢୋଲ ଆଣିବା। ବଲ ଢୋଲଟା ଖାଲି ଘିନି ଆଣୁଛୁ। ଏଇ ଆସରେ ଆସରେ ସାହୁ, ହେଇଠି ବଲ ହଲଟା ଘିନି ଆଣିକି ଦେଖ, ବଢିଆ ବଲ ହଲଟା କାଲି। କଣ କରିବି ସାହୁ, ବୁଝିଲ କି? ମୁଁ ନୂଆ ଲୋକକୁ ନୂଆ ବଲଦ କୁଆଡ଼େ ହବ କିଏ କରିବ? ମୁଁ ଆଗରେ ଆଗରେ ଯାଉଛି। ହଁ, ତମେ ଟିକେ ବାନ୍ଧ। ହଁ, ତାପରେ ତ ହେଲା ପିଲା କାଢିକିରି ସବୁବେଳେ ବାନ୍ଧିବ। ଆଉ ଏ ଟେକର ଫୁଟିବ ଖାଲି। ଆଉ
ବୋଲା ରେ ନିମଗ୍ନ ଭୂମି କି ତୁ ଯେବେ ଯାଇପାରୁ, ନିଶ୍ଚୟ ଯୋଗୀ ହଂସ ଯେ ଖାଇବୁ ସରୋବରୁ। ମୋରା ନିଗମ ବନେ ହଂସ କରିଅଛି ବାସ, ପଦୁ ଝରୁଅଛି ଯେ ଅମୃତ ସୁଧାରସ। ମୋରା ଏ ରସ କି ପାଇଁ ଯେ ଉପେକ୍ଷୁ ମୂଢ଼ ବଣେ, ଏ ଜୀବନ ତୋର ଗଲା ଓ କାରଣେ। ମୋରା ଓ କାରଣ ପିଣ୍ଡ ତୋର କାରଣ ହେବା ପାଇଁ ରଜନୀ ହୋଇଲେ ରେ ଯୋଗୀନ୍ଦ୍ର। ମୋରା ରଜନୀ ହୋଇଲେ ରେ ଯୋଗୀନ୍ଦ୍ର, ରହିବୁ ତୁ ତ ଯାଇ ଯେ।
ଆରେ ଧାନ ପୂଜା ସବୁ ଘିନି ଆଇଲୁ? ହଁ, ବଲ ଛାଡ଼ିଦେ, ପଥର ଖାଇବେ। ହଁ ହଁ, ଗୋଟେ କାମ କରେ, ପୂଜା କରେ, ପୂଜା କରି ଧାନ ବୁଣି ଦେ।
ପଳେଇଲି ଘରୁ କଣ କରିବି? ପୂଜା କରିବି
ହଁ ହଁ
ସାଉ ଆଜ୍ଞା।
ହଁ
ରାତାରେ କିନ୍ତୁ ଧରିତେ
ହଁ, ବଢିଆ ଅଛି। ହଁ ହଁ
ଦେଇଛି। ଆଉ କୋଉଠି ବାଡ଼େଇବି?
ହଁ ହଁ, ନଡ଼ିଆ ଖୋରଛଡ଼ ବାଡ଼େ ଆଣେ।
ସିଆଡ଼େ ବାଡ଼େଇବି?
ହଁ ହଁ ହଁ,
ଏଇଠି ଏଇଠି।
ବାଡ଼ା ସେଠି।
ଏ ସାପ ଆଗେ କହିବି, ଯୋଉଠି ମୁଁ ସେଇଠି ବାଡ଼େଇବି। ତୋ କଥା ମୁଁ ଅଛି।
ହଁ
ତାର କିନ୍ତୁ ହୃଦୟ ନିର୍ମଳ। ଦେଖ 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 ଆଜ୍ଞା।
ହଁ, ବଢିଆ ଅଛି। ଏ ଶୁଣେ ଶୁଣେ, ହଁ ହଁ, ମୁଁ ଜାଣିଛି, ଦେ ପୂଜା କରେ।
ଦୁଇ ଜଣ ସେଟା କିଏ
ଆରେ ଏ ଅଯୋଗ୍ୟ, ଯାହା ଧୁ ଚଳ ତାହା ଦେଇ ପକା ସବୁ ଯାକ। ହଁ ହଁ ହଁ,
ହେ ମହାପ୍ରଭୁ, ଆମ ସାହୁ ଗାଣ୍ଡି ଥାଉ, ପିଠି ଥାଉ, ଖାଲି ଗାଣ୍ଡି ଏକା ବାଡ଼ଉଛି, ଦରକାର ନାହିଁ। ବାଡ଼ି ଝିଅ ବାପୁ ସାରା ବୁଣି ପାରୁନି, ଅସୁବିଧା ହବ।
ଛିଡ଼ି ମେଣ୍ଢା ପିଲା ହବରେ ଅଯୋଗ୍ୟ।
ହେଇଠି ଯେତିକି ଧାନ ହବ।
ହଁ, ଆଚ୍ଛା, ହେଇଗଲା, ପୂଜା ହେଇଗଲା। ହଁ ହଁ, ଆରେ ପୂଜା ହେଇଗଲା କି? ଧାନ ବୁଣି ଦେ, ସେସବୁ କହ ନା, ଧାନ ବୁଣି ଦେ। ନାଇଁ, ମୁଁ ଜାଣିଛି ସେସବୁ। ଆରେ ବା, ଧାନ ବୁଣିଦେଲୁ? ହଁ, ହଉ, ବୁଣିଦେଲୁ ତ ଭଲ କଲୁ।
ସାହୁ ନିର୍ମଳ
ହଳଟା ଆଣେ, ବେତିରି ଦେ, ଜାଣିଲୁ? ମୁଁ ଯାଉଛି ତମ ଘରକୁ ଭାତ କହିଦେବି।
ସାହୁ ଲୋକ ସାହୁ
ହଁ,
ଆମ ଘରକୁ ତମେ ଯିବ?
ଆଉ କାହା ଘରକୁ ଯିବି?
ଭଲ ଆଉ ଭଲ ହଳିଆ ରଖିଛ ତମେ। ଆଉ ଆମ ଘରକୁ ସେମିତି ହଳଟା କେହି ପଳଉନି। ହେଇଠି ଜବର ଦୋହଳ ମାଗୁନି, ଆଉ ସିଧା ଦାଣ୍ଡରେ ଦାଣ୍ଡରେ ଯିବୁ, ସିଧା ସିଧା ଦାଣ୍ଡରେ ଦାଣ୍ଡରେ ବଡ଼ ଘରଟା,
ଆଚ୍ଛା,
ବୁଝିଲୁ କି? ସେଇଠି ବୁଡ଼ିଲେ ପଡ଼ିବୁ, ଜାଣିକି ପଳେଇବୁ।
ସାଙ୍ଗେ ଜାଣିଯିବି। ହଉ, ଠିକ ଅଛି।
ଘରକୁ ପଳଉଛନ୍ତି ନା ଘଣ୍ଟେ ଦୂର ପଳ।
ନା ନାଇଁ ନାଇଁ, ଘରକୁ ଯିବିନି। ହଉ, ତାହେଲେ ହଳ ବାନ୍ଧେ ହେଠି, ଗୋଟେ ଗୀତ ବୋଲିବୁ, ଗୋଟେ ଡାକିବୁ। ହଁ, ହେଲା।
ଗଲା ଧର୍ମକୁ ପ୍ରଦାନ କଲେ ଏ ସେ ଦୋଷ ଦହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। ଗଲା ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ଇରାବତୀ, କୁଳର ଦେବତା ବିବାହ ହେଲେ ହରାବତୀ। ଗଲା 27 କନ୍ୟା ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସୀ। ଗଲା ସ୍ୱାହା ସ୍ୱଧା ବେନି ମିଶି ଏ ଅଗ୍ନିକର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ତ ଛାୟା। ଗଲା ଭୀଷ୍ମ ଦେବଙ୍କୁ ବର୍ଣ୍ଣଙ୍କ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ସେ ହରିତା କନ୍ୟା ନେଲେ। ଗଲା 11ଟା ଜୋଇକି ତ 59 କନ୍ୟା ପ୍ରଦାନ କରିଛନ୍ତି ପୁଣି ଦକ୍ଷ ବ୍ରହ୍ମା। ଗଲା ନାଇଁ ଅନାଇତା, ଏ ନୟନ ଟଳିଲା, ଏତେ ବେଳ ଯାଇରେ ଘଟଣା ନ ଆସିଲା। ଗଲା ଶ୍ରୀଯୁତ ଥିଲା ମୁଗ ପଇତି, ମୋ ବାଟରୁ ଉଡ଼ିଲା ରେ। ଯାଅ, ଛାଡ଼ିଦିଅ, ପଥର ଖାଉଛୁ, ଯାଅ।